ଆଜି ଖେଳାଯିବ ସୁପର ଫୋରର ଅନ୍ତିମ ମ୍ୟାଚ୍। ଡେଥ୍ ଓଭରରେ ସାମ୍ନାସାମ୍ନି ହେବେ ଇଣ୍ଡିଆ ବାଂଲାଦେଶ। ଉଭୟ ଟିମ୍ ପ୍ଲେଇଂ ଏକ୍ସରେ ହେଇପାରେ ବଡ଼ ଚେଞ୍ଜ ଚାଞ୍ଚ। ଆଜି ଅର୍ଥାତ୍ 15 ସେପ୍ଟେମ୍ବରରେ ଟିମ୍ ଇଣ୍ଡିଆର ସୁପର ଫୋରର ଅନ୍ତିମ ମ୍ୟାଚ୍ ଟିମ୍ ବାଂଲାଦେଶ ସହିତ ଖେଳାଯିବ। ଏହା ଏକ ଡେଥ୍ ଓଭର। ଟିମ୍ ଇଣ୍ଡିଆ super ଫୋରର ଲଗାତାର ଦୁଇଟି ମ୍ୟାଚ୍ ଜିତି ଏସିଆ କପ୍ 2023ର ଫାଇନାଲରେ ଏଣ୍ଟ୍ରି କରିଥିଲା। ଅନ୍ୟପଟେ ଟିମ୍ ବାଂଲାଦେଶ ଏସିଆ କପ୍ ଫାଇନାଲ ରେସ୍ରୁ ବାଦ୍ ପଡ଼ିଥିଲା। ଗତକାଲି ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଭର୍ଚୁଆଲ ସେମିଫାଇନାଲ ଖେଳାଯାଇଥିଲା। ଏହି ଭର୍ଚୁଆଲ ସେମିଫାଇନାଲରେ ଟିମ୍ ପାକିସ୍ତାନ ନିର୍ଦ୍ଧାରିତ 42 ଓଭରରେ 7 ୱିକେଟ୍ ହରାଇ ବନାଇଥିଲା 252 ରନ୍। ତା ଜବାବରେ ଟିମ୍ ଶ୍ରୀଲଙ୍କା 42 ଓଭରରେ 8 ୱିକେଟ୍ ହରାଇ ଟାର୍ଗେଟକୁ ଆଚିଭ୍ କରିନେଇଥିଲା। ଏହି ଭର୍ଚୁଆଲ ସେମିଫାଇନାଲକୁ ଟିମ୍ ଶ୍ରୀଲଙ୍କା 2 ୱିକେଟରେ ଜିତି ସୁପର 11 ଏସିଆ କପ୍ 2023ର ଫାଇନାଲରେ ଏଣ୍ଟ୍ରି କରିଛି ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବା ପାଇଁ। ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ସୁପର 11 ଏସିଆ କପ୍ 2023ର ଫାଇନାଲ 17 ସେପ୍ଟେମ୍ବର ଅର୍ଥାତ୍ ସଣ୍ଡେରେ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ସବୁ ମହଲରୁ ଚର୍ଚ୍ଚା ଚାଲିଥିଲା, ଟିମ୍ ପାକିସ୍ତାନ ଫାଇନାଲକୁ କ୍ୱାଲିଫାଇ କରିବ, ସମସ୍ତେ ଇଣ୍ଡିଆ ପାକିସ୍ତାନ ଫାଇନାଲ ମ୍ୟାଚ୍ ଦେଖିବେ। କିନ୍ତୁ ଅନଫର୍ଚୁନେଟଲି ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ଦୀର୍ଘ 40 ବର୍ଷ ଅର୍ଥାତ୍ ଏସିଆ କପ୍ ହିଷ୍ଟ୍ରିରେ କେବେ ବି ଫାଇନାଲରେ ଭେଟି ନାହାନ୍ତି। ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଖରେ ଭଲ ମୌକା ଅଛି ବେଞ୍ଚ ଷ୍ଟ୍ରେନ୍ଥକୁ ଚେକ୍ କରିବା ପାଇଁ। ଅନ୍ୟପଟେ ଟିମ୍ ବାଂଲାଦେଶ ମଧ୍ୟ ନିଜର ଭୁଲକୁ ସୁଧାରିବାକୁ ଚେଷ୍ଟା କରିବ। ଆଜିର ମ୍ୟାଚ୍ରେ ବୋଥ୍ ଟିମ୍ରେ ବହୁତ ସାରା ଚେଞ୍ଜ ହେବ। ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାକୁ ନଜର ଦେଲେ ଟିମ୍ ଇଣ୍ଡିଆ ପ୍ଲେଇଂ ଏକ୍ସାଇ ଏମିତି ହେବ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, କେଏଲ୍ ରାହୁଲ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ କିମ୍ବା ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ। ଅନ୍ୟପଟେ ଟିମ୍ ବାଂଲାଦେଶର ପ୍ଲେଇଂ ଏକ୍ସାଇ କଥା କହିଲେ ଟିମ୍ରେ ସ୍ଥାନ ପାଇବେ ମେହେନ୍ଦି ହାସନ ମିରାଜ, ମହମ୍ମଦ ନଇମ କିମ୍ବା ତନଜିଦ ହାସନ, ଲିଟନ ଦାସ, ସାକିବୁଲ ହାସନ କ୍ୟାପ୍ଟେନ୍, ତୌହିଦ ହୃଦୟ, ଆଫିଫ ହୋସେନ, ସମିମ ହୋସେନ, ନାସୁମ ଅହମଦ, ତସ୍କିନ ଅହମଦ, ସରିଫୁଲ ଇସଲାମ, ହାସନ ମାହମୁଦ। ଦେଖିବାର କଥା ଡେଥ୍ ଓଭରରେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତରଫରୁ କେଉଁ ବ୍ୟାଟ୍ସମ୍ୟାନ୍ ଅଧିକା ସ୍କୋର କରୁଛି? କମେଣ୍ଟସ୍ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।